ରାଇକଳା ନିବାସୀ 56 ବର୍ଷୀୟ ସୁଶାନ୍ତ କୁମାର ପ୍ରଧାନ ଜଣେ ପଞ୍ଚାୟତ ନିର୍ବାହୀ ଅଧିକାରୀ। ସୁଶାନ୍ତ ମଉସା 3 ମାସ ପୂର୍ବରୁ ଛେଣ୍ଡିପଦା ସ୍ଥିତ ଅଗ୍ନିଶମ କାର୍ଯ୍ୟାଳୟ ସମ୍ମୁଖରେ ଏକ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ ଏବଂ ଦୁର୍ଘଟଣାରେ ତାଙ୍କ ଡାହାଣ ଗୋଡ଼ ଭାଙ୍ଗି ଯାଇଥିଲା। ମଉସାଙ୍କୁ ସମସ୍ତେ ଅନୁଗୁଳରୁ କଟକକୁ ସିଫ୍ଟ ହେବାକୁ ପରାମର୍ଶ ଦେଇଥିଲେ, କିନ୍ତୁ ମଉସା ଜେବିଆର୍ ହସ୍ପିଟାଲ ଉପରେ ଦୃଢ଼ ବିଶ୍ୱାସ ରଖି ଜେବିଆର୍ ହସ୍ପିଟାଲକୁ ଆସିଥିଲେ। ଜେବିଆର୍ ହସ୍ପିଟାଲର ଉଚ୍ଚମାନର କୌଶଳ ତଥା ଅଭିଜ୍ଞ ଡାକ୍ତରୀ ଟିମ୍, ଅସ୍ଥିଶଲ୍ୟ ବିଶେଷଜ୍ଞ ଡକ୍ଟର କେ କେ ଦାସ, ଆନେସ୍ଥେସିଆ ବିଶେଷଜ୍ଞ ଡକ୍ଟର ସନ୍ତୋଷ କୁମାର ରାୟଙ୍କ ତତ୍ତ୍ୱାବଧାନରେ ଚିକିତ୍ସାଳୟରେ ଥିବା ଉନ୍ନତ ମାନର ଅପରେସନ ଥିଏଟରରେ ମଉସାଙ୍କର ସଫଳ ଅସ୍ତ୍ରୋପଚାର କରାଯାଇଥିଲା। ବର୍ତ୍ତମାନ ସୁଶାନ୍ତ ମଉସା ସ୍ୱାଭାବିକ ଭାବେ ଚାଲୁଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ପୂର୍ବ ଅପେକ୍ଷା ବେଶ୍ ସୁଧାର ଆସିଲାଣି। ଏହି ସଫଳତାରେ ଜେବିଆର୍ ହସ୍ପିଟାଲର ଡାକ୍ତରୀ ଟିମ୍ ଏବଂ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କର ସମଗ୍ର ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଉଛି।
ସୁଶାନ୍ତ କୁମାର ପ୍ରଧାନ। ମୋର ରାଇଟ୍ ସାଇଡ଼୍ ଗୋଡ଼ଟା ଭାଙ୍ଗି ଯାଇଛି। ଅପରେସନ୍ ମୋର ତାଳଚେର ଡେରା ମେଡ଼ିକାଲରେ, ଜେବିଆର୍ ହସ୍ପିଟାଲ ଡେରା। ବର୍ତ୍ତମାନ ଟ୍ରିଟମେଣ୍ଟ ଅନୁସାରେ ଆଉ ବର୍ତ୍ତମାନ ପୁରା ଟୋଟାଲ ଚାଲିପାରୁଛି ଏବଂ ଚାଲିପାରି ମଧ୍ୟ ମୋ ଗୋଡ଼ଟି ବର୍ତ୍ତମାନ ସୁସ୍ଥ ହୋଇସାରିଛି। ଅପରେସନ୍ ହେବାର ଆଜିକି 2 ମାସ, 2.5 ମାସ ପରେ ହେଲାଣି।
ଆଜ୍ଞା।